ମିଳିଗଲା କି ସ୍ୱପ୍ନର ନାୟକ? କ୍ୟାମେରା ସାମ୍ନାରେ ପୋଜ୍ ଦେବା ଆଗରୁ ପୁରୁଷ ବନ୍ଧୁଙ୍କୁ ଭିଡ଼ି ଆଣିଲେ ଜାହ୍ନବୀ। ତେବେ ବଲିଉଡର ଗର୍ଜିୟସ୍ ଦିବା ଜାହ୍ନବୀ କପୁର ଆଜିକାଲି ଖୁବ୍ ଚର୍ଚ୍ଚାରେ ରହୁଛନ୍ତି। ଜାହ୍ନବୀଙ୍କ ଫ୍ୟାସନ୍ ସେନ୍ସରୁ ନେଇ ତାଙ୍କ ଲଭ୍ ଲାଇଫ୍ ସବୁବେଳେ ଚର୍ଚ୍ଚାର ବିଷୟ ପାଲଟୁଛି। ଜାହ୍ନବୀଙ୍କ ନାମ ଅନେକ ଲୋକପ୍ରିୟ ସେଲିବ୍ରିଟିଙ୍କ ସହ ପୂର୍ବରୁ ହିଁ ଯୋଡ଼ି ହୋଇସାରିଛି, ମାତ୍ର କେବେ ବି ସେ ନିଜର ପ୍ରେମ ବ୍ୟାପାରକୁ ନେଇ ଖୋଲିକରି କହିନାହାନ୍ତି। ଏବେ ଜାହ୍ନବୀଙ୍କୁ ଏକ ଉତ୍ସବରେ ତାଙ୍କର ଜଣେ ସ୍ୱତନ୍ତ୍ର ପୁରୁଷ ବନ୍ଧୁଙ୍କ ସହ ଦେଖିବାକୁ ମିଳିଛି। ଜାହ୍ନବୀ ଉକ୍ତ ପୁରୁଷ ବନ୍ଧୁଙ୍କ ହାତ ଧରି ଅନେକ ଫଟୋ ପୋଜ୍ ବି ଦେଇଛନ୍ତି। ଆମେ ଯେଉଁ ଯୁବକଙ୍କ ବିଷୟରେ କହୁଛୁ, ସେ ହେଉଛନ୍ତି ଅରହାନ ଓୱାତ୍ରାମାଣି। ଅରହାନଙ୍କ ସହ ଜାହ୍ନବୀ ହାତରେ ହାତ ରଖି ଫଟୋ ପୋଜ୍ ଦେବା ପରେ ସେ ଦୁହେଁ ସମ୍ପର୍କରେ ଥିବାର କଥା ଚର୍ଚ୍ଚା ହେଉଛି। ତେବେ ଜାହ୍ନବୀ ଏକ ପୁରସ୍କାର ବିତରଣ ଉତ୍ସବରେ ତାଙ୍କର ଏହି ବନ୍ଧୁଙ୍କୁ ଧରି ପହଞ୍ଚିବା ପରେ ସମସ୍ତ ଚର୍ଚ୍ଚା ଏବେ ସେ ଦୁହିଁଙ୍କୁ ନେଇ। କେହି କେହି ଜାହ୍ନବୀଙ୍କୁ ତାଙ୍କ ପୋଷାକ ପାଇଁ ବି ସମାଲୋଚନା କରୁଛନ୍ତି। ପୂର୍ବରୁ ନିଜ ପୋଷାକ ପରିଧାନକୁ ନେଇ ବେଶ୍ ସତର୍କ ରହୁଥିବା ଜାହ୍ନବୀଙ୍କୁ ଏକ ଅତ୍ୟାଧୁନିକ ପୋଷାକରେ ଦେଖିବା ପରେ ଲୋକେ ତାଙ୍କୁ ଉର୍ଫି ଜାଭେଦଙ୍କ ସହ ତୁଳନା ମଧ୍ୟ କରୁଛନ୍ତି। ତେବେ ଆପଣଙ୍କ ସୂଚନା ସକାଶେ ଆମେ ଜଣାଇ ଦେଉଛୁ ଯେ ଅରହାନ ଓୱାତ୍ରାମାଣି ହେଉଛନ୍ତି ମୁମ୍ବାଇର ଜଣେ ଜଣାଶୁଣା ସମାଜକର୍ମୀ। ସେ ଆନିମେସନ୍ କ୍ଷେତ୍ରରେ ଖୁବ୍ ଦକ୍ଷ। ସେ ବୃତ୍ତିରେ ଜଣେ ଆନିମେଟର ବନିବାକୁ ଚାହାନ୍ତି। ସେ ସାରାଙ୍କ ସହ କଲମ୍ବିଆ ୟୁନିଭର୍ସିଟିରେ ପାଠ ମଧ୍ୟ ପଢ଼ିଛନ୍ତି। ତାଙ୍କୁ ଲୋକେ ଓରି ନାମରେ ବେଶ୍ ଜାଣନ୍ତି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।